ହାଇ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ସେଇଟା ହେଉଛି ଉଲକୋବିର ତରକାରୀ। ହୁଏତ ଆପଣମାନଙ୍କ ମଧ୍ୟରୁ କେହି ଜାଣିନଥିବେ ଉଲକୋବି କ'ଣ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଭିଡ଼ିଓକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଉଲକୋବି ତରକାରୀ ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇରେ ମୁଁ ଏଠି କିଛି ତେଲ ନେଇଯାଉଛି। ଅଧିକା ତେଲ ଏଠି ୟୁଜ୍ କରିଛି, କାରଣ ପ୍ରଥମେ ଆଳୁ ଆଉ ଉଲକୋବିକୁ ଏଠି ମୁଁ ଫ୍ରାଏ କରିବି। ସେଥିପାଇଁ ଆପଣ ଦେଖୁଛନ୍ତି, ବଡ଼ ସାଇଜ୍ର ଆଳୁ ଏଠି ଚୋପା ଛଡ଼େଇକି କାଟିକି ନେଇଯାଇଛି। ତାକୁ ମୁଁ ପ୍ରଥମେ କିଛି ସମୟ ପାଇଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେଇଯିବି। ଆଉ ଯେତେବେଳେ ସେଇଟା ଭଲ ଭାବରେ ଭାଜି ହେଇଯିବ, ସେଇଟା କାଢ଼ିକି ମୁଁ ସାଇଡ଼୍ରେ ରଖିଦେବି। ସେମ୍ ପ୍ରୋସେସ୍ରେ ହିଁ ମୁଁ ଉଲକୋବିକୁ ଭାଜି ନେବି। ଉଲକୋବିର ଯେତେବେଳେ ଆପଣ କାଟୁଛନ୍ତି, କେବଳ ତା ଉପର ଯେଉଁ ଲେୟର୍ ଥାଏ, ଯେଉଁ ଚୋପାଟା ଥାଏ, ସେଇଟା ଛଡ଼େଇ ଦିଅନ୍ତୁ। ତାପରେ ଆଳୁ ସେପ୍ରେ ଆପଣ କାଟି ଦିଅନ୍ତୁ। ଉଲକୋବି ଟିକେ ସିଝିବାକୁ ଟାଇମ୍ ଲାଗିଥାଏ, ସେଥିପାଇଁ ଏ ଯେଉଁ ଛଣା ପ୍ରୋସେସ୍ଟା ମୁଁ କରୁଛି, ସେଇଟା ଲୋ ଫ୍ଲେମ୍ରେ କରିବି, ଯାହାଦ୍ୱାରା କି ଏଇଟା ଶୀଘ୍ର ସିଝିଯିବ। ଆପଣ ଦେଖୁଛନ୍ତି, ଏଇଟା ଉଲକୋବିର କଲର୍ କେମିତି ଚେଞ୍ଜ ହେଇଗଲାଣି। ଆରାମସେ 70% ଏଠି ସିଝି ସାରିଥିବ। ତ ଏଇଟାକୁ କାଢ଼ିକି ମୁଁ ସାଇଡ଼୍ରେ ରଖିଦେବି। ତାପରେ ଆମେ ଗ୍ରେଭିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଗ୍ରେଭି ବନେଇବା ପାଇଁ କଡ଼େଇରେ ଯେତିକି ତେଲ ଅଛି ଟିକେ କମ୍ କରିଦେଲି। ତାପରେ ସେଥିରେ କିଛି ଗୋଟା ମସଲା ଦେଇଦେବି। ଗୋଟା ମସଲାରେ ମୁଁ ଦେଇଥିଲି ଲବଙ୍ଗ, ଡାଲଚିନି, ଅଳ୍ପ ଜିରା ଆଉ ଗୋଟେ ଗୁଜୁରାତି। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଯେତେବେଳେ ସେଇଟା ଫୁଟିଯିବ, ଦୁଇଟା ବଡ଼ ସାଇଜ୍ର ପିଆଜକୁ ଏଠି ସରୁ ସରୁ କରି କାଟିକି ନେଇଥିଲି, ସେଇଟାକୁ ଦେଇଦେଉଛି। ଆପଣ ଯଦି ଚାହୁଁଛନ୍ତି, ଆଉ ଟିକେ ଛୋଟ କରି ମଧ୍ୟ କାଟିପାରିବେ, ନହେଲେ ତାର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ସେମିତିରେ ବି ବହୁତ ହି ବଢ଼ିଆ ଲାଗିବ। ପିଆଜକୁ ଏବେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ବହୁତ ଭଲ ଭାବରେ ଭାଜି ନେବି। ଆଉ ଆପଣ ଦେଖୁଛନ୍ତି, ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ତାପରେ ଏଠି ମୁଁ ଅଦା, ରସୁଣ ଆଉ ଟମାଟୋର ପେଷ୍ଟ ପକାଇବି, ଯେଉଁଟାକି ମୁଁ ଆଗରୁ ପେଷ୍ଟ କରିକି ରଖିଦେଇଥିଲି ଅଲରେଡ଼ି। ତ ଟମାଟୋ ଏଠି ଗୋଟେ ୟୁଜ୍ କରିଛି। ଆପଣ ଚାହିଁଲେ, ଯଦି ଆପଣଙ୍କୁ ଟିକେ ଅଧିକା ଖଟା ପସନ୍ଦ ହେବ, ତାହେଲେ ଆପଣ ଦୁଇଟା ମଧ୍ୟ ଟମାଟୋ ଏଠି ୟୁଜ୍ କରିପାରିବେ। ଏଇଟାକୁ ପ୍ରଥମେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେଇଯିବି। ତ ଆପଣ ଦେଖୁଛନ୍ତି, ଏଠି 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି କଷି ସାରିଲିଣି। ତାପରେ ଏଠି ବାକି ସାମଗ୍ରୀ ଆଡ଼୍ କରିବି। ତ ପ୍ରଥମେ କିଛି ହଳଦୀ ଆଡ଼୍ କରିଦେଉଛି, ଯାହାଦ୍ୱାରା କି ବହୁତ ଭଲ କଲର୍ ଆସିବ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ କିଛି ଚିଲି ପାଉଡ଼ର ବା ଲଙ୍କାଗୁଣ୍ଡ ଦେଇଦେଉଛି। ତାକୁ ପ୍ରଥମେ ବହୁତ ଭଲ ଭାବରେ ମିକ୍ସ କରିନେବି। ଆଉ ଟମାଟୋ ତ ମୁଁ ଅଲରେଡ଼ି ପେଷ୍ଟ ବନେଇକି ନେଇଥିଲି, ତ ଏଠି ଆଉ ଟମାଟୋ ଆଡ଼୍ କରୁନି ମୁଁ। ଏଠି ଅଦା ରସୁଣକୁ ମୁଁ 2ରୁ 3 ମିନିଟ୍ ଭଲସେ କଷି ସାରିଲିଣି ଆଉ କଞ୍ଚା ଫ୍ଲେଭର ବିଲକୁଲ ବି ଆସୁନି। ତା ସହିତ ଏଠି ମୁଁ କିଛି ମିଟ୍ ମସଲା ଦେଇଦେଉଛି ଭଲ ଫ୍ଲେଭର ଆସିବା ପାଇଁ। ତା ସହିତ ମୁଁ ଏଠି ଦେଇଦେଉଛି କିଛି କସୁରୀ ମେଥି। ଆପଣ ଯଦି ଚାହୁଁଛନ୍ତି, ମିଟ୍ ମସଲା ଜାଗାରେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ, ସେଇଟା ବି ବହୁତ ବଢ଼ିଆ ଫ୍ଲେଭର ଦେବ। ଏବେ କସୁରୀ ମେଥି ଆଡ଼୍ କରିସାରିବା ପରେ ତାକୁ ବହୁତ ଭଲ ଭାବରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେଲି। ଆଉ କଷି ସାରିଲା ପରେ ସେଥିରେ ମୁଁ ଯେଉଁ ଉଲକୋବି ରଖିଥିଲି ଛାଣିକି, ସେଇଟାକୁ ମଧ୍ୟ ଦେଇଦେଉଛି, କାରଣ ଯେମିତିକି କହିଥିଲି, ଉଲକୋବି ଟିକେ ଟାଇମ୍ ଲାଗେ। ସେଥିପାଇଁ ପ୍ରଥମେ ଉଲକୋବିକି ଦେଇକି ମୁଁ କିଛି ସମୟ କଷି ନେଇଗଲି। ତାପରେ 2ରୁ 3 ମିନିଟ୍ ପରେ ମୁଁ ଏଠି ଦେଇଦେଉଛି ଆଳୁ। ଆଳୁ ଦେଇସାରିଲା ପରେ ମଧ୍ୟ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବି, ଯାହାଦ୍ୱାରା କି ଉଲକୋବି ବହୁତ ଭଲସେ ସିଝିଯିବ। ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଏଇଟା କଷି ହେଇସାରିଲାଣି। ତ ଏଥିରେ ମୁଁ କିଛି ପାଣି ଦେଇଦେଉଛି, କାରଣ ଟିକେ ପାଣି ଦେବା ଦ୍ୱାରା ଉଲକୋବିର ଯେଉଁ ଫ୍ଲେଭର ଥାଏ, ସେଇଟା ବହୁତ ବଢ଼ିଆ ସେ ଆସିଥାଏ। ସେଥିପାଇଁ ବହୁତ ହି କମ୍ ଏଠି ପାଣି ଦେଇଦେଉଛି, କାରଣ ଏଠି କଷା ମୁଁ ବନେଇଛି, ତ ବେଶୀ ପାଣି ଏଠି ଦରକାର ନାହିଁ। ତ ପାଣି ଭଲସେ ବଏଲ୍ ହେଇସାରିଲା ପରେ ମୁଁ ସେଥିରେ ଦେଇଦେବି ଭଲ ଫ୍ଲେଭର ଆସିବା ପାଇଁ କିଛି ଗରମ ମସଲା, ଆଉ ଟିକେ ଫ୍ରେଶ୍ ଫ୍ଲେଭର ଆସିବା ପାଇଁ ସେଥିରେ ଦେଇଦେଉଛି ଧନିଆ ପତ୍ର, ଯାହାକୁ କାଟିକି ନେଇଥିଲି। ତାକୁ ପ୍ରଥମେ ଭଲସେ ମିକ୍ସ କରିନେବି। ତାପରେ ଆମର ଏଇଟା ଟୋଟାଲ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। 2ରୁ 3 ମିନିଟ୍ ଛାଡ଼ି ଦିଅନ୍ତୁ ଏଇଟାକୁ, ତାପରେ ଆପଣ ସର୍ଭ କରିଦିଅନ୍ତୁ, ଯାହାଦ୍ୱାରା କି ବହୁତ ଭଲ ଟେଷ୍ଟ ଆସିଥାଏ। ସବୁବେଳେ ଆପଣ ମନେ ରଖିବେ, ଯେଉଁ ସିଜନରେ ଯେଉଁ ପନିପରିବା ମିଳୁଛି, ସେଇଟା ଆପଣ ବନାନ୍ତୁ ନିଶ୍ଚିନ୍ତ, ବହୁତ ହି ବଢ଼ିଆ ଲାଗିଥାଏ ତା'ର ସେଇ ସିଜନରେ ହିଁ। ଯଦି ଆପଣଙ୍କୁ କେବେ ଉଲକୋବି ମିଳୁଛି, ତାହେଲେ ନିଶ୍ଚିନ୍ତ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ବହୁ ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମନେ କରି ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ଟା ଅଛି, ତାକୁ କ୍ଲିକ୍ କରିକି ସେଥିରେ ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।